ସନ୍ଧ୍ୟା ସମୟରେ ଏସବୁ କାମ କରିବା ମନା। ବାସ୍ତୁ ନିୟମକୁ ପ୍ରୟୋଗ କଲେ ଜୀବନରେ ଖୁସି ଆସିଥାଏ। ତେବେ ଏହା ମଧ୍ୟରେ ଅଜାଣତରେ କିଛି ଭୁଲ ହୋଇଯାଏ, ଯାହା ବାସ୍ତୁ ଦୋଷର କାରକ ହୁଏ। ଏଭଳି ତ୍ରୁଟି ଭିତରୁ ସନ୍ଧ୍ୟାବେଳେ ବାରଣ କରାଯାଇଥିବା କେତେକ କାମ ସମ୍ପର୍କରେ ଜାଣନ୍ତୁ। ନମ୍ବର 1, ସନ୍ଧ୍ୟା ସମୟରେ କାହାକୁ ଧାର ଦିଅନ୍ତୁ ନାହିଁ କି କାହାଠାରୁ ଧାର ଆଣନ୍ତୁ ନାହିଁ। କୁହାଯାଏ, ସୂର୍ଯ୍ୟାସ୍ତ ପରେ କାହାଠାରୁ ଧାର ନେଲେ କିମ୍ବା କାହାକୁ ଧାର ଦେଲେ ସେହି ଅର୍ଥ ଫେରସ୍ତ ଆସେ ନାହିଁ କି ଋଣ ଭାରରୁ ମୁକ୍ତି ପାଇ ହୁଏ ନାହିଁ। ସେଥିପାଇଁ ଏହି କଥାକୁ ମନେ ରଖନ୍ତୁ ଆଉ ଧାର ନେବା ଦେବା ବେଳେ କାମରେ ଲଗାନ୍ତୁ। ନମ୍ବର 2, ତୁଳସୀ ପତ୍ରରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ସନ୍ଧ୍ୟାବେଳେ ତୁଳସୀ ପତ୍ର ଛିଣ୍ଡାଇବା ମନା। ଏପରି କଲେ ଅସୁସ୍ଥତା ଏବଂ ଅର୍ଥାଭାବ ଘାରିଥାଏ। ଏହା ବ୍ୟତୀତ ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି ଆଦି ଦିନରେ ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ ଏବଂ ତୁଳସୀ ପତ୍ର ଛିଣ୍ଡାଇବା ସମୟରେ ପ୍ରଥମେ ତୁଳସୀ ମାଙ୍କୁ ପ୍ରଣାମ କରି କ୍ଷମା ଯାଚନା କରନ୍ତୁ, ତାପରେ ଯାଇ ପତ୍ର ତୋଳନ୍ତୁ। ନମ୍ବର 3, ଅନେକ ଲୋକ ଘରକୁ ସଫା ରଖିବାକୁ ଯାଇ ସନ୍ଧ୍ୟାବେଳେ ବି ବାରମ୍ବାର ଝାଡ଼ୁ କରିଥାନ୍ତି। ତେବେ ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ ଝାଡ଼ୁ କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ଅଶାନ୍ତି ହୁଅନ୍ତି ଏବଂ ଆର୍ଥିକ ସ୍ଥିତି ପ୍ରଭାବିତ ହୁଏ। ଯଦି କୌଣସି କାରଣରୁ ଝାଡ଼ୁ କରିବାକୁ ବାଧ୍ୟ ହେଲେ, ତେବେ ଅଳିଆ ବାହାରେ ନ ଫିଙ୍ଗି ପରଦିନ ସୂର୍ଯ୍ୟୋଦୟ ପରେ ଫିଙ୍ଗିବା ଉଚିତ। ନମ୍ବର 4, ସନ୍ଧ୍ୟା ସମୟରେ ଘରେ କଳି ଝଗଡ଼ା ହେଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୁଅନ୍ତି। ତେଣୁ ଅଭାବ ଓ ଅର୍ଥହାନିର ଆଶଙ୍କା ରହିଛି। ନମ୍ବର 5, ସନ୍ଧ୍ୟା ସମୟରେ କୌଣସି ଅଭାବୀ ଲୋକ ଦ୍ୱାରକୁ ଆସିଲେ ତାକୁ ଖାଲି ହାତରେ ଫେରାନ୍ତୁ ନାହିଁ। ଆଉ ଯାହା ବି ଦେଉଛନ୍ତି ତାହାକୁ ଦାନ ଆକାରରେ ଦିଅନ୍ତୁ, ଧାର ସୂତ୍ରରେ ନୁହେଁ। ଏହିଭଳି ତ୍ରୁଟିରୁ ଦୂରେଇ ରୁହନ୍ତୁ ଆଉ ନିୟମ ପାଳନ କରି ନିଜ ଜୀବନକୁ ସୁଖମୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।